ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା ମାଘ ସପ୍ତମୀର ମହତ୍ତ୍ୱ କ'ଣ ରହିଛି, କେଉଁ କେଉଁ କାର୍ଯ୍ୟ ଗୁଡ଼ିକ କରିବେ, କେଉଁ ରାଶିକୁ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ, ସେ ବିଷୟରେ ଆମେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଫେବୃଆରୀ ମାସ 19 ତାରିଖ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଦିନ ମାଘ ସପ୍ତମୀ ଚାରିଆଡ଼େ ପାଳନ କରାଯିବ। ଏ ତିଥିର ମହତ୍ତ୍ୱ ଅନେକ ରହିଛି। ଏହା ଏକ ବିଶେଷ ଦିନ ହୋଇଥାଏ ଏବଂ ଏ ଦିନ ଏକ ଦୁର୍ଲଭ ଯୋଗ ମଧ୍ୟ ରହୁଛି ଏବଂ ପୌରାଣିକ କଥାବସ୍ତୁ ମଧ୍ୟ ଏହାକୁ ନେଇ ରହିଛି। ଏ ଦିନ ସୂର୍ଯ୍ୟଦେବଙ୍କର ଜୟନ୍ତୀ ଅଟେ ବା ସୂର୍ଯ୍ୟ ମହାଗ୍ରହଙ୍କର ଜୟନ୍ତୀ ଅଟେ। ଏହି ଦିନ ଆପଣ ସୂର୍ଯ୍ୟଦେବଙ୍କୁ ଯଦି ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆପଣ ବ୍ରତ ଇତ୍ୟାଦି ମଧ୍ୟ ରଖୁଛନ୍ତି, ତାହେଲେ ଆପଣଙ୍କର ଜୀବନରେ ଅନେକ ଗୁଡ଼ିଏ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ, ଜୀବନ ମଧ୍ୟ ସାର୍ଥକ ହୋଇଥାଏ। ଏହି ଦିନ ପବିତ୍ର ମହା ଅଲଭ୍ୟ ମାଘ ସପ୍ତମୀ ବୁଡ଼ ରହୁଥିବାରୁ ଆମ ଓଡ଼ିଶାର ଅର୍କକ୍ଷେତ୍ର କୋଣାର୍କଠାରେ ଅନେକ ଜନସମାଗମ ବା ଲକ୍ଷାଧିକ ଲୋକଙ୍କର ଭିଡ଼ ହୋଇଥାଏ ଚନ୍ଦ୍ରଭାଗାଠାରେ ବୁଡ଼ ପକାଇବା ପାଇଁ। ଏହି ଦିନଠାରୁ ଖଣ୍ଡଗିରିଠାରେ କୁମ୍ଭ ମେଳା ଆରମ୍ଭ କରାଯାଏ। ଏହି ଦିନ ଚନ୍ଦ୍ରଭାଗାଠାରେ ଶ୍ରୀ ଐଶାନେଶ୍ୱର, ଶ୍ରୀ ଦକ୍ଷିଣେଶ୍ୱର ଓ ତ୍ରିବେଣୀଶ୍ୱରଙ୍କର ଚଳନ୍ତି ପ୍ରତିମାଙ୍କୁ ପ୍ରଥମେ ସ୍ନାନ ଇତ୍ୟାଦି କଲା ପରେ ବୁଡ଼ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ଚନ୍ଦ୍ରଭାଗାରେ ଆପଣ ଯଦି ସ୍ନାନ ଇତ୍ୟାଦି କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେଉଛନ୍ତି ଏବଂ 1 ଘଣ୍ଟା ମଧ୍ୟରେ ଯଦି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରୁଛନ୍ତି, ସୂର୍ଯ୍ୟ ଗାୟତ୍ରୀ ଇତ୍ୟାଦି ପାଠ କରୁଛନ୍ତି, ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ଏବଂ ବିଶେଷ ଲାଭ ମଧ୍ୟ ଆପଣଙ୍କୁ ମିଳିଥାଏ। ଏଥିସହିତ ଆପଣ ଅନ୍ୟାନ୍ୟ ପବିତ୍ର ନଦୀ ଅର୍ଥାତ୍ ଗଙ୍ଗା ଇତ୍ୟାଦିରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳଅର୍ଘ୍ୟ ଦେବା ସହିତ ଏସବୁ କାର୍ଯ୍ୟ ମଧ୍ୟ କଲେ ଆପଣଙ୍କୁ ମଧ୍ୟ ଅନେକ ପୁଣ୍ୟଫଳ ଗୁଡ଼ିକ ପ୍ରାପ୍ତ ହେବ। ଏହି ଦିନ ସୂର୍ଯ୍ୟ ପୂଜା କରିବା ସହିତ ବିନା ଲବଣଯୁକ୍ତ ଖାଦ୍ୟ ଯଦି ଆପଣ ଖାଉଛନ୍ତି, ଶରୀର ଆରୋଗ୍ୟ ହୁଏ ଏବଂ ଆୟୁଷ ମଧ୍ୟ ବୃଦ୍ଧି ପାଇଥାଏ, ଆପଣ ଋଣମୁକ୍ତ ମଧ୍ୟ ହୋଇଥାନ୍ତି। ଏହି ଦିନ ଆପଣ ଯଦି ମିଠା ଜିନିଷ ଗୁଡ଼ିକ ଖାଉଛନ୍ତି କିମ୍ବା ଗୁଡ଼ ଖାଉଛନ୍ତି, ସୁଖ ବୃଦ୍ଧି ହୋଇଥାଏ ଏବଂ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହୋଇଥାଏ। ଏହି ଦିନ ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା ସମୟରେ ଆପଣ ଯଦି ଲାଲ ବସ୍ତ୍ର ଧାରଣ କରୁଛନ୍ତି, ତାହେଲେ ମଧ୍ୟ ଅନେକ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପୌରାଣିକ କଥାବସ୍ତୁ କ'ଣ ରହିଛି ଜାଣିବା। ପୌରାଣିକ କଥାବସ୍ତୁ ଅନୁସାରେ ଜଣେ ବେଶ୍ୟା ଥିଲେ। ସେ ଜୀବନରେ କେବେ ବି କୌଣସି ପୁଣ୍ୟ କାମ ଗୁଡ଼ିକ କରିନଥିଲେ, ଜୀବନରେ ଅନେକ ପାପ କର୍ମ ଗୁଡ଼ିକ କରିଥିଲେ। ଜୀବନର ଶେଷ ମୁହୂର୍ତ୍ତରେ ବା ଅନ୍ତିମ କାଳରେ ସେ ମୋକ୍ଷ ପ୍ରାପ୍ତି ପାଇଁ ଯାଇ ବଶିଷ୍ଠ ମୁନିଙ୍କ ପାଖରେ ପହଞ୍ଚିଲେ ଏବଂ ମୁକ୍ତିର ଉପାୟ ଗୁଡ଼ିକ ମୁନିଦେବଙ୍କୁ ପଚାରିଲେ। ମୁନିଦେବ କହିଲେ, ତୁମେ ଯଦି ମୁକ୍ତି ପାଇବା ପାଇଁ ଚାହୁଁଛ, ଆଗାମୀ ଦିନରେ ମାଘ ସପ୍ତମୀ ଆସୁଛି, ସେଇଦିନ ଯଦି ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନା କରିବ, ତୁମେ ମୁକ୍ତି ପାଇଯିବ। ତେଣୁ ସେ ବେଶ୍ୟା ଶ୍ରଦ୍ଧା ଏବଂ ଭକ୍ତି ସହକାରେ ମାଘ ସପ୍ତମୀ ଦିନ ସ୍ନାନ କରିବା ସହିତ ସୂର୍ଯ୍ୟଦେବଙ୍କର ବିଶେଷ ପୂଜା ଅର୍ଚ୍ଚନା କରିଥିଲା, ଯାହାଫଳରେ ପରବର୍ତ୍ତୀ କାଳରେ ତାର ମୃତ୍ୟୁ ପରେ ସେ ଇନ୍ଦ୍ରଲୋକରେ ଅପସରୀମାନଙ୍କ ଗହଣରେ ସ୍ଥାନିତ ହୋଇଥିଲା। ଏହା ହେଉଛି ପୌରାଣିକ କଥାବସ୍ତୁ। ଆମେ ତ ପୌରାଣିକ କଥାବସ୍ତୁ ଜାଣିଲେ, ଏବେ ଆସନ୍ତୁ ପଞ୍ଚାଙ୍ଗର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ଏ ଦିନ ମେଷ ଚନ୍ଦ୍ର ରହିବ ଦିନ 9ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ, ତତ୍ପରେ ବୃଷଚନ୍ଦ୍ର ଭୋଗ ହେବ। ଏହି ଦିନ କୃତିକା ନକ୍ଷତ୍ର ପ୍ରାୟତଃ ଭୋଗ ହେବ। ଦିନ 11ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ ସପ୍ତମୀ ତିଥି ଭୋଗ ହେବ, ତତ୍ପରେ ଅଷ୍ଟମୀ ତିଥି ଭୋଗ ହେବ। ଏହି ଦିନ ଦିବା 11ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ ତାଳ ଖାଇବା ନିଷେଧ ଅଟେ, ତତ୍ପରେ ନଡ଼ିଆ ଖାଇବା ନିଷେଧ ଅଟେ। ଦିନ 11ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗ ବା ବାୟୁ କୋଣକୁ ଯାତ୍ରା ନିଷେଧ ଅଟେ, ତତ୍ପରେ ଐଶାନ୍ୟ କୋଣକୁ ଯାତ୍ରା ନିଷେଧ ଅଟେ। ଘାତ ଚନ୍ଦ୍ରର ସ୍ଥିତି ଯଦି ଦେଖିବା, ଦିବା 9ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର ରହିବ। ତତ୍ପରେ ଅର୍ଥାତ୍ ଦିବା 9ଟା ବାଜି 44 ମିନିଟ୍ ଠାରୁ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର ରହିବ। ଘାତ ବାରର ସ୍ଥିତି ଯଦି ଦେଖିବା, ଏହି ଦିନ ଯେହେତୁ ଶୁକ୍ରବାର ରହୁଛି, ଧନୁ ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତ ବାର ରହିବ। ରାହୁ କାଳର ସ୍ଥିତି ଯଦି ଦେଖିବା, ଦିବା 10ଟା ବାଜି 34 ମିନିଟ୍ ଠାରୁ ଦିବା 12ଟା ପର୍ଯ୍ୟନ୍ତ ରାହୁ କାଳ ରହୁଥିବାରୁ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଆପଣ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଶୁଭ ସମୟ ଗୁଡ଼ିକ କେଉଁ ସମୟରେ ରହିବ। ଦିନ 7ଟା ବାଜି 1 ମିନିଟ୍ ଠାରୁ ଦିବା 10ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିବ। ତତ୍ପରେ ଦିନ 12ଟା ବାଜି 1 ମିନିଟ୍ ଠାରୁ ଦିବା 1 ବାଜି 10 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିବ। ତତ୍ପରେ ଅପରାହ୍ନ 4ଟା ବାଜି 15 ମିନିଟ୍ ଠାରୁ ସନ୍ଧ୍ୟା 5ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିବ। ତତ୍ପରେ ରାତ୍ର 8ଟା ବାଜି 16 ମିନିଟ୍ ଠାରୁ 10ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିବ। ତତ୍ପରେ ରାତ୍ର 4ଟା ବାଜି 34 ମିନିଟ୍ ଠାରୁ 6ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ରାଶିଫଳର ସ୍ଥିତି କିପରି ରହିଛି ଜାଣିବା। ଏହା ଦୁଇଟି ପର୍ଯ୍ୟାୟରେ ରହିବ। ଦିନ 9ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ କିଛି କିଛି ରାଶିକୁ ଶୁଭ ରହିବ ଅଧିକ ଏବଂ ତତ୍ପରେ ଆଉ କିଛି ରାଶିକୁ ଶୁଭ ରହିବ। ଆସନ୍ତୁ ସେ ବିଷୟରେ ଜାଣିବା। ଏହି ଦିନ ଦିବା 9ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଦିଗରୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। କିନ୍ତୁ ଏହି ଦିନ ଦିବା 9ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ ମେଷ, ବୃଷ, କନ୍ୟା ଓ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଶୁଭ ଫଳ ପ୍ରାପ୍ତି ହେବ। ସମସ୍ୟା କିଛି ଅନେକ ଦିଗରେ ରହିବ। ତତ୍ପରେ ଦିନ 9ଟା ବାଜି 44 ମିନିଟ୍ ଠାରୁ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି, ମୀନ ରାଶିକୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦିବା 9ଟା ବାଜି 44 ମିନିଟ୍ ଠାରୁ ମିଥୁନ, ତୁଳା, ବିଛା ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମସ୍ୟା ଆସିଯିବ। କିଛି କିଛି ଦିଗରେ ଅସଫଳତା ମଧ୍ୟ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦେହ ପା କିଛି ସମସ୍ୟା ମଧ୍ୟ ଦେଇପାରେ। ଦର୍ଶକ ବନ୍ଧୁ, ଏ ତ ଥିଲା ରାଶିଫଳର କାର୍ଯ୍ୟକ୍ରମ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।